ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ବା ବିଷୟବସ୍ତୁ ଗୋଟିଏ ପଦ୍ୟ। କ'ଣ ସେଇ ପଦ୍ୟର ଶୀର୍ଷକ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକା କହିଲେ ଏକ ହ୍ରଦ। ତେଣୁ ଆମର ଓଡ଼ିଶାର ପ୍ରମୁଖ ହ୍ରଦମାନଙ୍କ ମଧ୍ୟରୁ ଚିଲିକା ହେଉଛି ଗୋଟିଏ ଲୁଣିଆ ହ୍ରଦ। ତେଣୁ ତାଙ୍କରି ବିଷୟରେ ଆଜି ଆମେ ସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ବଙ୍ଗ, ବିହାର, ଓଡ଼ିଶା ବିଦ୍ୟାଳୟର ଶିକ୍ଷା ସମୂହର ଇନ୍ସପେକ୍ଟର ମଧ୍ୟ ହୋଇପାରିଥିଲେ। ତେଣୁ ନୂଆ ରୀତିରେ ବା ନୂଆ ଢଙ୍ଗରେ ଓଡ଼ିଆ କାବ୍ୟ ରଚନା କରିବାରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ତେଣୁ କେତେକ ଗୌରବହ କୃତି ମଧ୍ୟରେ ଉଷା ପାର୍ବତୀ, ନନ୍ଦକିଶୋରୀ, ଚନ୍ଦ୍ରଭାଗା, କେଦାର ଗୌରୀ, ମହାଯାତ୍ରା, ଚିଲିକା ଇତ୍ୟାଦି ହେଉଛି ତାଙ୍କର ଗ୍ରନ୍ଥ। କାରଣ କବିବର ରାଧାନାଥ ରାୟ ବା ସେଇ ପ୍ରକୃତି କବି ରାଧାନାଥ ରାୟଙ୍କର ଖଣ୍ଡ ଯେଉଁ ପୁସ୍ତକ ଗ୍ରନ୍ଥ। ତେଣୁ ଏଇ ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ ଆଉ ତୁଳସୀ ସ୍ତବକ ପାଇଁ ରାଧାନାଥଙ୍କର ବହୁ ପାଠିତା ଆଉ ପାଣ୍ଡିତ୍ୟ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ତେଣୁ ଏଇ କବିତାରେ ପ୍ରକୃତିକୁ ନାୟିକା କରି, କ'ଣ ପ୍ରକୃତି ବା ଗଛ ଲତା, ପାହାଡ଼ ପର୍ବତକୁ ନାୟିକା କରି ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କର ଚିଲିକା ଖଣ୍ଡକାବ୍ୟରୁ ଆସିଅଛି। ତେଣୁ ଏଇ କବିତାର ସଂକ୍ଷିପ୍ତ ବା ତେଣୁ ଆମେ ପଢ଼ିବା। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଏଠାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତକୁ ସ୍ମରଣ କରିଛନ୍ତି। କିପରି ଭାବରେ ନାବିକମାନଙ୍କ ମୁଖରୁ ସେ ଗୀତ ବହି ଆସିଛି। ଏହା ସହିତ ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏଠାରେ ପରିପ୍ରକାଶ କରିଛନ୍ତି। ତେଣୁ ସମୟକୁ ଅତିବାହିତ ନ କରିବା, ଚାଲନ୍ତୁ ସ୍କ୍ରିନ୍।
ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲା ସେ ଟେକି। ତେଣୁ ପିଲାମାନେ, ମୁଁ ଗୋଟିଏ ଗୋଟିଏ ପଙ୍କ୍ତି ଅନୁଯାୟୀ ବା ଲାଇନ୍ ବୁଝେଇବି। ତେଣୁ ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ତେଣୁ ପ୍ରାଚୀ ମୂଳ, ପ୍ରାଚୀ ମୂଳ କହିଲେ କ'ଣ? ପ୍ରାଚୀ କହିଲେ ପୂର୍ବ ଦିଗରେ। ତେଣୁ ଚିଲିକାର ପୂର୍ବ ଦିଗରେ କ'ଣ ନା ସେଇ ମୀନଜୀବୀ। ମୀନଜୀବୀ କହିଲେ ମାଛ ବା ଯେଉଁମାନେ ମାଛକୁ ଧରିକିରି ନିଜର ଜୀବନଯାପନ ପନ୍ଥା ଅବଲମ୍ବନ କରିଥାନ୍ତି, ସେମାନଙ୍କୁ ମୀନଜୀବୀ କୁହାଯାଇଥାଏ। ନାବେ, ନାବେ ଅର୍ଥ କ'ଣ? ନୌକା ବା ଡଙ୍ଗା। ତେଣୁ ସେଇ ଚିଲିକାର ପୂର୍ବ ଦିଗରେ ସେଇ ନାବିକମାନଙ୍କର ବା ସେଇ ମୀନଜୀବୀମାନଙ୍କର ନୌକା ସ୍ପଷ୍ଟ ଭାବରେ ଦେଖାଯାଉ। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ତେଣୁ ସ୍ପଷ୍ଟ ଭାବରେ ତାଙ୍କର ଚିତ୍ର ଆସୁଥିବାର ଦେଖାଯାଉଛି। ମତ୍ସ୍ୟ ଧରି ସେହି ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନ। ତେଣୁ ସେମାନେ ମାଛ ଧରି ସେଇ ସମୁଦ୍ର ମୁହାଣରେ ବା ନଦୀ ଆଉ ସମୁଦ୍ରର ମିଳନସ୍ଥଳୀ ଯେଉଁ କୋଣରେ ସେମାନେ ମାଛ ଧରିକିରି ନିଜ ଗୃହ କଥା ମନେ ପକାଇବା, ନିଜ ଘର କଥା ମନେ ପକାଇ ଏକା ଧ୍ୟାନରେ ସେମାନେ ନିଜ ଘରକୁ ଫେରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହଲ୍ଲା ସେ ଟେକି। ଭାଲେରୀ ଶିଖରେ, ଭାଲେରୀ ହେଉଛି ଗୋଟିଏ ପ୍ରକାର ସେଇ ଚିଲିକାରେ ଥିବା ଗୋଟିଏ ପାହାଡ଼। ତେଣୁ ସେଇ ଶିଖର ବା ସେଇ ଚିଲିକାର ପାହାଡ଼ର ଶୀର୍ଷରେ ସନ୍ଧ୍ୟା ତାରା ଦେଖି, ତେଣୁ ସନ୍ଧ୍ୟାକାଳୀନ ସମୟରେ ସେମାନେ ତାରା ଦେଖିକିରି ଆସନ୍ତି ପଟିକା ମହଲ୍ଲା ସେ ଟେକି। ପଟିକା ଅର୍ଥ ହେଲା ପାଲ। ତେଣୁ ସେମାନେ ଡଙ୍ଗା ବା ନୌକାରେ ପାଲ ଟାଣିକିରି ସେମାନେ ମହା ଆନନ୍ଦରେ ଫେରୁଛନ୍ତି। କେଉଁଠି ନା ନିଜର ଘରକୁ ଫେରୁଛନ୍ତି। ଏହି ସମୟରେ ଚିତ୍ର, ସନ୍ଧ୍ୟାକାଳୀନ ସମୟର ଚିତ୍ରକୁ ବହୁତ ସୌନ୍ଦର୍ଯ୍ୟ ଭାବରେ କବି ବର ରାଧାନାଥ ରାୟ ବା ପ୍ରକୃତି କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ତେଣୁ ଦେଖିବା ପରବର୍ତ୍ତୀ ପଙ୍କ୍ତି। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ତାଙ୍କ କଣ୍ଠ ତା ସେ ନାବିକମାନଙ୍କର ମୁଖରେ ବା କଣ୍ଠରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ କିଶୋର ଚନ୍ଦ୍ରାନନ ଚମ୍ପୁରେ ତାଙ୍କର ଯେଉଁ ଲିଖିତ ଗୋଟିଏ ପ୍ରକାର କବିତା ଗ୍ରନ୍ଥ, ସେଇ ଗୀତିକାକୁ ନାବିକମାନେ ନିଜ ମୁହଁରେ ଗାଉ। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ତେଣୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଅମୂଲ୍ୟ ମୂଳକ ଯେଉଁ ଗୀତିକା ବା ଗୀତ ଯେଉଁ ତାଙ୍କ ମୁଖରେ ବା ନାବିକମାନଙ୍କ ମୁଖରେ ବହୁତ ସୌନ୍ଦର୍ଯ୍ୟ ଭାବରେ ଦୂରୁ ବହି ଆଣେ ଚିଲିକା ମାରୁତ, ଦୂରରୁ ବୋହି ଆଣୁଛି ସେଇ ଚିଲିକାର ମାରୁତ ବା ପବନ। ତେଣୁ ସେଇ ସମୟର ତାଙ୍କର ଯେଉଁ ଗୀତକା ତାଙ୍କ ମୁଖରୁ ବାହାରି ଆସୁଛି ସେମାନେ ଯେତେବେଳେ ଘରକୁ ଫେରୁଛନ୍ତି। କେଉଁମାନେ ନା ନାବିକମାନେ। ତାପରେ ଦେଖିବା ପରବର୍ତ୍ତୀ ପଙ୍କ୍ତି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷ କରେ ଅଧିଷ୍ଠାନ। ଉଲ୍ଲାସର ଆତ୍ମା, ଉଲ୍ଲାସ କହିଲେ ଆନନ୍ଦର ଆତ୍ମା ପ୍ରାୟ ସତେ ଯେପରି ତାଙ୍କର ଗୀତର ସ୍ୱରରେ ବା ତାନରେ ସତେ ଯେପରି ହ୍ରଦ, କାର ଗୀତର ତାନରେ ନାଇଁ, ସେଇ ନାବିକମାନଙ୍କର ଗୀତର ସ୍ୱର ବା ତାନରେ ହ୍ରଦ ନୀଳ, ତେଣୁ ସେଇ ଚିଲିକା ହ୍ରଦର ବକ୍ଷ ବା ସେଇ ଚିଲିକା ହ୍ରଦର ଭିତରେ ଅଧିଷ୍ଠାନ କରୁଛି ବା ବହୁଛି। କାରଣ ସେଇ ସେମାନଙ୍କ ସ୍ୱର ଗୀତର ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତକୁ ସେମାନେ ତାଙ୍କ ନାବିକମାନେ ତାଙ୍କ କଣ୍ଠରୁ ଗାଉଛନ୍ତି। ତେଣୁ ସେଇ ହ୍ରଦଟା ସେଇ ଚିଲିକାର ମାରୁତ ବା ପବନରେ ଦୂରରୁ ବହି ଆଣୁଛି ସେଇ ସନ୍ଧ୍ୟାକାଳୀନ ସମୟରେ। ହ୍ରଦ ନୀଳ ବକ୍ଷ କରେ ଅଧିଷ୍ଠାନ, ତେଣୁ ସେଇ ହ୍ରଦ ଚିଲିକା ହ୍ରଦ ଭିତରେ ଅଧିଷ୍ଠାନ କରୁଛି ବା ଅବସ୍ଥାପିତ କରୁଛି ତାଙ୍କର ସେଇ ଗୀତର ସ୍ୱର। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଡ଼ା ବାସିନୀ। ହସନ୍ତି ଚୌଦିଗେ, ତେଣୁ ସେଇ ଚିଲିକା ହ୍ରଦରେ ସତେ ଯେପରି ହସିଲା ବେଳେ ମଧୁର ହାସିନୀ, ଦିଗଙ୍ଗନା ବା ଦିଗ ପାଡ଼ିକା ବଧୂ ସତେ ଯେପରି ଦୁକୁଡ଼ ବା ପାଟଲୁଗା ପିନ୍ଧିକିରି ସତେ ଯେପରି ନୃତ୍ୟ କରୁଛି। ଜ୍ୟୋତ୍ସ୍ନା ଦୁକୁଡ଼ ବାସିନୀ, ଜ୍ୟୋତ୍ସ୍ନା କହିଲେ ସେଇ ଚନ୍ଦ୍ର, ଚନ୍ଦ୍ର ସତେ ଯେପରି ଗୀତର ତାନରେ ନୃତ୍ୟ କରୁଅଛି ଚିଲିକା ହ୍ରଦରେ ଦିଗଙ୍ଗନା ଦେବୀ ବା ଦିଗପାଡ଼ିକା ଦେବୀ। ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତେଣୁ ସତେ ଯେପରି ଭାବର ଅନ୍ତର ଭାବାନ୍ତର କରିଦେଇଛି ସେଇ ସମୟରେ ଯେଉଁ ଦୃଶ୍ୟ, ନାବିକମାନଙ୍କର ଯେଉଁ ସନ୍ଧ୍ୟାକାଳୀନ ସମୟରେ ସେମାନଙ୍କର ନୌକାରେ ଯେଉଁ ଫେରୁଥିବା କଥା ଘରକୁ, ଆଉ ତାଙ୍କ ମୁଖରୁ ଯେଉଁ ଉଲ୍ଲାସ ମହା ଆନନ୍ଦରେ ସେମାନେ ଗୀତକୁ ଗାଉଛନ୍ତି ବା ଦିନସାରାର କାମଚର୍ଯ୍ୟାକୁ ଭୁଲି ବା ଦିନସାରା ଯାହା ଘଟିଲା ଘଟିଲା ସେଇ କଥାକୁ ଭୁଲି ସେମାନେ ହସ ଖୁସିରେ ଘରକୁ ଫେରୁଛନ୍ତି। ଭାବାନ୍ତର ପୁଣି କ୍ଷଣ କରେ, ତେଣୁ ସତେ ଯେପରି ଭାବାନ୍ତର ଭାବିବାରେ ତାଙ୍କ ମତରେ କ୍ଷଣ କରୁଛି, କ୍ଷଣ କ୍ଷଣେ ଅଳ୍ପ ସେମାନେ ସୃଷ୍ଟି କରୁଛନ୍ତି ବା ତାଙ୍କର ଗଲାଣି ତ ଗଲା କଥାରେ ସଙ୍ଗାତ। ତେଣୁ ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ସୁନ୍ଦର ଗୀତିକାକୁ ଏଠାରେ କବିବର ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ। ତେଣୁ ଯାହା ଆଜିର ଯାହା ଆମର ଦିନଚର୍ଯ୍ୟା ସରିଲା ସରିଲା, ବର୍ତ୍ତମାନ ଆମେ ଆଉ ନୂଆ କାମ ନୂଆ। ତେଣୁ ଅବଶିଷ୍ଟାଂଶ ପଙ୍କ୍ତି ଗୁଡ଼ାକୁ ମୁଁ ପରବର୍ତ୍ତୀ ବା ନୂଆ ଭିଡ଼ିଓରେ ଅପଲୋଡ଼ କରିବି। ତେଣୁ ସମସ୍ତେ ଏହି ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଆଉ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ବାଡ଼ାଇ ଦିଅ। ଧନ୍ୟବାଦ।